ନଗଦ 4 କୋଟି ଟଙ୍କା ସହ ବିଜେପି କର୍ମୀ ଗିରଫ। ଚେନ୍ନାଇର ତାମ୍ବରମ ରେଳ ଷ୍ଟେସନରେ ଜଣେ ବିଜେପି କର୍ମୀଙ୍କ ସମେତ ତିନି ଜଣ ନଗଦ 4 କୋଟି ଟଙ୍କା ସହ ଧରାପଡ଼ିଛନ୍ତି। ସେମାନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୁକ୍ତ ବିଜେପି କର୍ମୀ ତଥା ଏକ ଘରୋଇ ହୋଟେଲର ମ୍ୟାନେଜର, ତାଙ୍କ ଭାଇ ଓ ଜଣେ ଡ୍ରାଇଭର ଛଅଟି ବ୍ୟାଗରେ 4 କୋଟି ଟଙ୍କା ନେଇ ଯାଉଥିଲେ। ଏହି ତିନି ଜଣ ଟ୍ରେନ୍ ଯୋଗେ ତିରୁନେଲଭେଲି ଯିବାର ଥିବା ବେଳେ ଫ୍ଲାଇଂ ସ୍କ୍ୱାଡ୍ ସେମାନଙ୍କୁ ଅଟକ ରଖିଥିଲା। ମିଳିଥିବା ସୂଚନା ଅନୁଯାୟୀ, ତିରୁନେଲଭେଲି ବିଜେପି ସାଂସଦ ନାଗରତ୍ନାଙ୍କ ଟିମ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିଥିବା ସ୍ୱୀକାର କରିଥିଲେ। ଏହି ସ୍ୱୀକାରୋକ୍ତି ପରେ ଏବେ ଆୟକର ବିଭାଗ ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ଆଦର୍ଶ ଆଚରଣ ବିଧି ଅନୁଯାୟୀ ଜବତ ରାଶି 10 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବାରୁ ଏ ବାବଦରେ ଅଧିକ ଖୋଳତାଡ଼ ଜାରି ରହିଛି। 39ଟି ଲୋକସଭା ଆସନ ଥିବା ତାମିଲନାଡୁରେ ଏପ୍ରିଲ 19ରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ନଗଦ 4 କୋଟି ଟଙ୍କା ସହ ବିଜେପି କର୍ମୀ ଗିରଫ।